ଦେଖ, 3 ନମ୍ବର ଦେଇଛି ସିଏ ତ୍ରିଭୁଜ ଏବିସିରେ। ଦେଖ, 3 ନମ୍ବର ସିଏ ଦେଇଛି ତ୍ରିଭୁଜ ଏବିସିରେ AB 6.5 ସେମି। ଏ ସାଇଡ଼ଟା ଦେଇଛି 6.5 ସେମି AB ହେଲା। ତାପରେ ଦେଇଛି ସି 90 ଡିଗ୍ରୀ, ଇଏ ଦେଇଦେଇଛି 90 ଡିଗ୍ରୀ। ବୁଝିପାରୁଛ ନା? ଦେଖ, 90 ଡିଗ୍ରୀ ହେଲେ କେନ୍ଦ୍ରସ୍ଥ କୋଣ କେତେ ହେବ? 180 ଡିଗ୍ରୀ। ଆମେ ଜାଣିଛେ 180 ଡିଗ୍ରୀ ଯେ ଏକ ଗାରଟା। କେନ୍ଦ୍ରସ୍ଥ କୋଣ ହେବ ସର୍ବଦା କ'ଣ ହେବ? 180 ଡିଗ୍ରୀ। ଏ ବାଲା 180 ହେଲେ ସିନା ଇଏ 90 ହେବ। ବୁଝିପାରୁଛ ନା? କେନ୍ଦ୍ରସ୍ଥ କୋଣ ସର୍ବଦା କ'ଣ ହେଉଛି? ଗୋଟେ ଗାର ହେଇଯାଉଛି। କ'ଣ ହେଉଛି? ଗୋଟେ ଗାର ହେଇଯାଉଛି। ଚାଲ ଦେଖିବା। ଦେଖ, ପ୍ରଥମେ ଆମେ AB ଅଙ୍କନ କରିଦେବା। ପ୍ରଥମେ ଆମେ କ'ଣ କରିବା? AB ଅଙ୍କନ କରିଦେବା। ଦେଖ, AB ଆମେ କେମିତି? AB 6.5 ସେମି ବର୍ତ୍ତମାନ ହେଇଗଲା। ଏଥର ଦେଖ, ଆମେ କେନ୍ଦ୍ରବିନ୍ଦୁ କେମିତି ଜାଣିବା? କେନ୍ଦ୍ରବିନ୍ଦୁ କେମିତି ଜାଣିବା ନା, ଏଇ ଉକ୍ତ ବାହୁଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ବାହୁ ସମଦ୍ୱିଖଣ୍ଡ ହେଇଗଲା। ବର୍ତ୍ତମାନ ଏହାକୁ କେନ୍ଦ୍ରବିନ୍ଦୁ ନେଇକରି ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ ହେଇଗଲେ ଏଥିରେ ଆମେ ଯେଉଁଠି ବି ଯୋଗ କଲେ ମଧ୍ୟ ହେବ। ABC, ଏଥିରେ ଆମେ ପାଇଗଲେ ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରୁଛ ନା?